ଗୁଣ୍ଡା କରୁଛନ୍ତି କି ଆମକୁ ଧମକଉଛନ୍ତି ଏବେ ଗେଟ୍।
ବାପାକୁ ଶନିବାର ଦିନ ଆଣି ଜଏନ୍ କଲୁ ସାର୍ ହନୁମନ୍ତାଲ।
କ'ଣ ହେଇଥିଲା?
ତାକୁ ଆମେ କ'ଣ ଡକ୍ଟର କି ସାର୍ ଜାଣିବୁ? ଆଉ ଆଣିକି ଚେକ୍ କଲୁ, ଏଠି ନିଅ ସେଠି ନିଅ ବୋଲେ ପାଣି ପେଟରେ ଜମି ଯାଇଛି ବୋଲି କହିଲେ। ଆଉ ପାଣି କାଢ଼ିବୁ, ବୋଟଲ କିଣି ଆଣ, ଏଟା କିଣି ଆଣ, ସେଟା କିଣି ଆଣ ବୋଲି କହି 3 ଦିନ ବୁଲାଇଲେ। ଆଉ ଆଜି କାଢ଼ିବୁ, କାଲି କାଢ଼ିବୁ, ଆଉ ଏବେ 11ଟା ଅଧେରେ ବାପାଟା ଡେଥ୍ ହେଇଗଲା। ସେତିକି।
ହେଲେ କ'ଣ
କ'ଣ ବୋଲେ ସାର୍, ମେଡ଼ିସିନ ପତ୍ର ଭଲ ଭାବରେ ଟ୍ରିଟମେଣ୍ଟ କରୁନାହାନ୍ତି, ସେଥିପାଇଁ ବୋଲି ଡେଥ୍ ହେଲା।
ମାନେ
ମନର ଭୁଲ ଅଛି, ସେଥିପାଇଁ ବୋଲି।
କୋଉ ଡାକ୍ତର ଦେଖୁଥିଲେ?
ଆଉ ତ କେତେବେଳେ କିଏ ଆସିଛନ୍ତି, କିଏ ପାଣି କାଢ଼, ପାଣି କାଢ଼ିବୁ, କାଲି କାଢ଼ିବୁ, ଆଜି କାଢ଼ିବୁ ବୋଲି କହିଲେ, ଆଉ କାଢ଼ିଲେ ନାହିଁ। ଔଷଧ ପତ୍ର କ'ଣ ସାର୍, କାଲି ସାଲାଇନ୍ ଏକା ଦେଉଥିଲେ, ଆଉ ଏତିକି।
ତମେ କହୁଥିଲ
ବାର ନେବାକୁ କହୁଥିଲୁ ସାର୍, ହେଇଯିବ ଏଠି। ଆଉ ମା ବି କହିଲା, ଡକ୍ଟର କହିଲା ସାର୍, ପଇସା କ'ଣ ଦରକାର କି ସାର୍, ଯଦି ଏଠି ପଇସା ଖର୍ଚ୍ଚ ହେଇଛି ବୋଲେ ଆମେ ପଇସା ଖର୍ଚ୍ଚ କରିବୁ ବୋଲି ମା ବି କହିଛି। ଡକ୍ଟର ଶୁଣିଲା ନାହିଁ।
ଏବେ କ'ଣ କହୁଛ?
ଆମ ଦାଦା ବି ଆଉ ଥରେ ସେ 6 ତାରିଖ 2 ତାରିଖରେ ଦାଦା ବି ଡେଟ୍ କରିଛି ହେଇଥିଲା, ଆଣିଆ ହେଇଥିଲା।
ନ୍ୟାୟ କ'ଣ ଦରକାର?
ନ୍ୟାୟ ବୋଲେ ଆମକୁ ସରକାର କ'ଣ ସାହାଯ୍ୟ କରନ୍ତୁ।